ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଇଠାରୁ ମ୍ୟାଡାମଙ୍କୁ ସ୍ୱାଗତ କରିବା ପାଇଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିର ଝଲକ, ଲୋକ ସଂସ୍କୃତିର ମାଧ୍ୟମରେ ହିଁ ମ୍ୟାଡାମଙ୍କୁ ସ୍ୱାଗତ କରାଯିବ, ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରାଯିବ, ତାହା ହିଁ କରାଯାଇଥିଲା।
ନିହାତି ଭାବରେ ନଜର ରଖନ୍ତୁ ଅତୁଲ୍ୟ, ଫେରୁଛି ଆପଣଙ୍କ ନିକଟକୁ।
ଏବଂ ପ୍ରତି
ଆମ ସହିତ କପିଳେନ୍ଦ୍ର ପ୍ରଧାନ, ମୋ ସିନିୟର ରିପୋର୍ଟର, ସିଧାସଳଖ ମଧ୍ୟ ଏମ୍ସ ପରିସରରୁ ଯୋଡ଼ି ହୋଇଛନ୍ତି। ତେବେ କପିଳେନ୍ଦ୍ର, ଯେମିତିକି ଆପଣ ଶୁଣୁଥିଲେ, ଅତୁଲ୍ୟ ଯାହା ସୂଚନା ଦଉଥିଲେ ଯେ ସିଆରପି ଅତିକ୍ରମ କରିସାରିଛି ମହାମହିମଙ୍କ କାରକେଡ୍, ଏହାରି ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଖୁବ୍ ଶୀଘ୍ର ଏମ୍ସ ପରିସରରେ ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଜଭବନର ଅନେକ ତମାମ ଅଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅତିଥି ରହିଛନ୍ତି, ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ପହଞ୍ଚିବେ। ଏହାରି ଭିତରେ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି କପିଳେନ୍ଦ୍ର?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ଏମ୍ସ ପରିସରର ତ ଚିତ୍ର ଆମେ ଦେଖାଉଥିଲେ, କାରଣ ଇଏ ପଞ୍ଚମ ସମାବର୍ତ୍ତନ ଉତ୍ସବ ଏମ୍ସରେ ଅନୁଷ୍ଠିତ ହେବ, ଯୋଉଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ ଏବଂ ସେ ହିଁ ଯୋଉ 643 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କୁ ଡିଗ୍ରୀ ସାର୍ଟିଫିକେଟ ପ୍ରଦାନ କରିବେ। ସେଥିପାଇଁ ପୁରା ପରିବେଶ ଯଦି କହିବା ଏମ୍ସର ପରିବେଶ ଉତ୍ସାହିତ ରହିଛି ଏବଂ ଅନ୍ୟ ପକ୍ଷରେ ଯୋଉ ବର୍ନ ୟୁନିଟ୍ ରହିଛି, ହୁଏତ ସେଠି ଜଣେ ପୀଡ଼ିତା ଯୋଉ ପଡ଼ିଛନ୍ତି, ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ, ହୁଏତ ତାଙ୍କୁ ଭେଟିବାର ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି, କାରଣ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ଇଏ ଏମ୍ସ ପରିସରର ଚିତ୍ର ଆପଣ ଦେଖୁଥିବେ ଯେ ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତି ଆସିବେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ଡିଗ୍ରୀ ଯୋଉ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସାର୍ଟିଫିକେଟ ପ୍ରଦାନ କରିବେ। 31 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଗୋଲ୍ଡ ମେଡାଲ ପାଇବେ ସେମାନଙ୍କୁ ମଧ୍ୟ ରାଷ୍ଟ୍ରପତି ସେମାନଙ୍କର ଗୋଲ୍ଡ ମେଡାଲ ପ୍ରଦାନ କରିବେ ଏବଂ ପୁରା ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେଉଁଭଳି ଭାବରେ ଅତୁଲ୍ୟ ମୋ ସହଯୋଗୀ ସୂଚନା ଦଉଥିଲେ ଯେ ସିଆରପି ଅତିକ୍ରମ କରିଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ ରାଷ୍ଟ୍ରପତିଙ୍କ କାରକେଡ ଆସିପାରେ, ପହଞ୍ଚିପାରେ, ଏମ୍ସ ଭିତରକୁ ପ୍ରବେଶ କରିପାରେ। ତେଣୁ ସେ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ସେଠି ଅଡିଟୋରିୟମ ରୁମରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ଡିଗ୍ରୀ ନେବା ପାଇଁ ରାଷ୍ଟ୍ରପତିଙ୍କ ଠାରୁ, କାରଣ 2 ବର୍ଷ ହେଲାଣି ତାଙ୍କର ସମାବର୍ତ୍ତନ ଉତ୍ସବ ହୋଇନଥିଲା ଏବଂ ଇଏ ପଞ୍ଚମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଉଛି, ଯୋଉଠି 643 ଜଣ ଛାତ୍ରଛାତ୍ରୀ ସେମାନଙ୍କର ଡିଗ୍ରୀ ପାଇବେ, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଡିଗ୍ରୀ ନେବେ। ସେଥିପାଇଁ କିଛି ସମୟ ପୂର୍ବରୁ ଯେଉଁଭଳି ସେମାନଙ୍କର ଉତ୍ସାହକୁ ଆମେ ଦେଖାଉଥିଲୁ, କିନ୍ତୁ ଏବେ ସମସ୍ତଙ୍କର ଅପେକ୍ଷା ମହାମହିମ ରାଷ୍ଟ୍ରପତି ଏମ୍ସ ପରିସରକୁ ଯେତେବେଳେ ଆସିବେ, କାରଣ ମନ୍ଦାକିନୀ ମୁଁ କହି ରଖେ ଯୋଉ ସମୟ ଥିଲା 5:20 ବିମାନ ବନ୍ଦରରୁ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ ବାହାରିବା କଥା, କିନ୍ତୁ ଇଏ ଆଗୁଆ ବାହାରିଛି। ଏବଂ ଅନ୍ୟପକ୍ଷରେ ବର୍ନ ୟୁନିଟ୍ରେ ଯଦି ଦେଖିବା, ବର୍ନ ୟୁନିଟ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସେଠି ସମସ୍ତେ ଅପେକ୍ଷା କରି ରହିଛନ୍ତି। କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ ଦ୍ୱାରା ବର୍ନ ୟୁନିଟ୍କୁ ଯାଞ୍ଚ କରାଯାଇଥିଲା ଏବଂ ଯୋଉ ରାଷ୍ଟ୍ରପତିଙ୍କର ଯୋଉ ପ୍ରୋଟୋକଲ ରହିଥାଏ ସେ ପ୍ରୋଟୋକଲ ଅନୁସାରେ ଯାହା କିଛି ଯାଞ୍ଚ କରିବା କଥା। ତେଣୁ ହୁଏତ ରାଷ୍ଟ୍ରପତି ବର୍ନ ୟୁନିଟ୍ରେ ଆସି ଯୋଉ ଏଫ୍ଏମ୍ କଲେଜର ପୀଡ଼ିତା ଅଛନ୍ତି, ଚିକିତ୍ସିତ ହେଉଛନ୍ତି ବର୍ନ ୟୁନିଟ୍ରେ, ତାଙ୍କୁ ମଧ୍ୟ ଦେଖା କରିପାରନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ଭେଟି ପାରନ୍ତି ଅଥବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରମାନଙ୍କ ଠାରୁ ମଧ୍ୟ ବୁଝିପାରନ୍ତି। ତେଣୁ ଅପେକ୍ଷା ରହିଛି ସେହି ସମୟକୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଏମ୍ସ ଭିତରକୁ ଆସିବେ, କନଭୋକେସନ ହଲକୁ ସିଧାସଳଖ ଯାଉଛନ୍ତି, ଯୋଉ ଅଡିଟୋରିୟମ ରହିଛି ସେଠାକୁ ଯାଉଛନ୍ତି ନା ବର୍ନ ୟୁନିଟ୍କୁ ଯାଉଛନ୍ତି, କାରଣ ପ୍ରସ୍ତୁତି ଏଠି ସବୁ ପ୍ରକାର ରହିଛି ଯେ ହୁଏତ ରାଷ୍ଟ୍ରପତି ବର୍ନ ୟୁନିଟ୍କୁ ଯାଇପାରନ୍ତି, କିନ୍ତୁ ଯଦିଓ ଏହା ସିଡ୍ୟୁଲରେ ନଥିଲା, ହୁଏତ ରାଷ୍ଟ୍ରପତି ବର୍ନ ୟୁନିଟ୍କୁ ଆସିପାରନ୍ତି, ସେଭଳି ଏକ ସମ୍ଭାବନା ମଧ୍ୟ ରହିଛି। ତେଣୁ ଯୋଉଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ପାଖାପାଖି 50 ୟୁନିଟ୍ ପୋଲିସ ଫୋର୍ସ ଆଜି ଯେଭଳି ଭୁବନେଶ୍ୱରରେ ନିୟୋଜିତ କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ, ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଅନ୍ୟ ପକ୍ଷରେ ଛାତ୍ରଛାତ୍ରୀମାନେ ଅଡିଟୋରିୟମରେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କ ଠାରୁ ଡିଗ୍ରୀ ହାସଲ କରିବା ପାଇଁ।
ନିହାତି ଭାବରେ କପିଳେନ୍ଦ୍ର, ଗୋଟିଏ ପଟେ ସିଆରପି ଅତିକ୍ରମ କରିସାରିଛି ମହାମହିମଙ୍କ କାରକେଡ୍ ଏବଂ ଆଉ ମାତ୍ର ଖୁବ୍ କମ୍ ସମୟର ଅପେକ୍ଷା। ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଅପେକ୍ଷା କରି ରହିଥିଲେ ଯେ ସେମାନଙ୍କୁ ଆଜି ସେମାନଙ୍କର ଡିଗ୍ରୀ ମିଳିବ, ଏହା ସହିତ ସେମାନଙ୍କୁ ପଦକ ମିଳିବ। ଯେଉଁ ସମୟକୁ ସେମାନେ ଅପେକ୍ଷା କରିଥିଲେ ଏ ସମୟ ଖୁବ୍ ଶୀଘ୍ର ଅନ୍ତ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ସେମାନେ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ଅଛନ୍ତି। ଏହାରି ଭିତରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସ ଭୁବନେଶ୍ୱର ଆସୁଛନ୍ତି, ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଏମ୍ସରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ। ତେବେ ଏହାରି ଭିତରେ ଆପଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କପିଳେନ୍ଦ୍ର କଣ ବ୍ୟବସ୍ଥା ଦେଖୁଛନ୍ତି, କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ?
ମନ୍ଦାକିନୀ, ମହାମହିମଙ୍କୁ ସ୍ୱାଗତ କରିବା ପାଇଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଇଏ ତାଙ୍କର ଏମ୍ସ ପାଇଁ, ଏମ୍ସରେ ପ୍ରଥମ ଥର ପାଇଁ ଏମ୍ସକୁ ଗସ୍ତ କରୁଛନ୍ତି। ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ଗୌରବମୟ କଳା ସଂସ୍କୃତି ଅଛି ଓଡ଼ିଶାର, ତାର ଝଲକ ଦେଖିବାକୁ ମିଳୁଛି ଏମ୍ସ ପରିସରରେ। ସେଭଳି ଭାବରେ ତାକୁ ସଜାଯାଇଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ ଯୋଉ ପୋଷାକ ପିନ୍ଧିଛନ୍ତି, ସେଥିରେ ସମ୍ବଲପୁରୀ ପୋଷାକ ମଧ୍ୟ ପିନ୍ଧିଛନ୍ତି। ହୁଏତ ବୋଧହୁଏ ରାଷ୍ଟ୍ରପତିଙ୍କ କାରକେଡ ଆସିବା ଆରମ୍ଭ କରିଛି ମନ୍ଦାକିନୀ, କାରଣ ଇଏ ଆମେ ଦୂରରୁ ଦେଖିପାରୁଛୁ ରାଷ୍ଟ୍ରପତିଙ୍କ କାରକେଡ ଏମ୍ସ ପରିସର ଭିତରକୁ ହୁଏତ ପ୍ରବେଶ କରୁଛି। ଗୋଟିଏ ପରେ ଗୋଟିଏ ଗାଡି ଆମେ ଦେଖିବାକୁ ପାଉଛୁ। ଇଏ ରାଷ୍ଟ୍ରପତିଙ୍କ କାରକେଡ, କାରଣ ରାଷ୍ଟ୍ରପତିଙ୍କ ସହିତ ଆହୁରି ଅନେକ ଅତିଥି ଆସୁଛନ୍ତି, ରାଜ୍ୟପାଳ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣୁ ଇଏ କାରକେଡ ବୋଧହୁଏ ସାଂସଦଙ୍କର କାରକେଡ ଯାଉଛି ଏବଂ ୟା ପରେ ପରେ ହୁଏତ କିଛି ସମୟ ଭିତରେ ହିଁ ରାଷ୍ଟ୍ରପତିଙ୍କ କାରକେଡ ଏଠି ପହଞ୍ଚିବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଏମ୍ସ ପରିସରକୁ ଆସିବେ। ସେଥିପାଇଁ ଏମ୍ସ ପରିସରକୁ ସ୍ୱତନ୍ତ୍ର ଭାବେ ସଜାଯାଇଛି ମନ୍ଦାକିନୀ, ମୁଁ ଯଦି କହିବି। ଏବଂ ଯୋଉ 643 ଜଣ ଅଛନ୍ତି ଡିଗ୍ରୀଧାରୀ, ଯୋଉମାନେ ଡିଗ୍ରୀ ସେମାନଙ୍କର ଆଜି ପାଇବେ, ସେମାନଙ୍କ ଭିତରେ 196 ଜଣ ଡାକ୍ତରୀ ଛାତ୍ର ଅଛନ୍ତି, ଯୋଉମାନେ ଏମବିବିଏସ୍ କରିଛନ୍ତି, ଏମବିବିଏସ୍ ପାସ୍ ଆଉଟ୍ କରିଛନ୍ତି। 158 ଜଣ ପିଜି ଷ୍ଟୁଡେଣ୍ଟ ଅଛନ୍ତି, 49 ଜଣ ସୁପର ସ୍ପେଶାଲିଟି ଡିଏମ୍ କରିଥିବା ଛାତ୍ରଛାତ୍ରୀ ଅଛନ୍ତି, 21 ଜଣ ପୋଷ୍ଟ ଡକ୍ଟରାଲ ଫେଲୋ ଅଛନ୍ତି, ପିଏଚଡି ଧାରୀ ଅଛନ୍ତି ଏବଂ 116 ଜଣ ବିଏସସି ନର୍ସିଂ, 62 ଜଣ ବିଏସସି ପାରାମେଡିକାଲ, 41 ଜଣ ଏମଏସସି ନର୍ସିଂ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ତେଣୁ ସମସ୍ତଙ୍କ ଭିତରେ 31 ଜଣ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ଗୋଲ୍ଡ ମେଡାଲ ଦିଆଯିବ, ସେମାନେ 59ଟି ଗୋଲ୍ଡ ମେଡାଲ ବିଭିନ୍ନ ବର୍ଗରେ ସେମାନେ ମଧ୍ୟ ପାଇବେ। ତେଣୁ ଇଏ କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି ଏବଂ ଯେଉଁଭଳି ଭାବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ସେ ମଧ୍ୟ ଉପସ୍ଥିତ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିବେ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟ ସରକାରଙ୍କର ମୁକେଶ ମହାଲିଙ୍ଗ ଉପସ୍ଥିତ ରହିବେ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହିବେ। ଏବଂ ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୌଣସି ମୁହୂର୍ତ୍ତରେ ହୁଏତ ରାଷ୍ଟ୍ରପତିଙ୍କର କାରକେଡ ମନ୍ଦାକିନୀ ଏଠି ପହଞ୍ଚିବ ଏବଂ ସେଇ ସମୟକୁ ଅପେକ୍ଷା କରାଯାଇଛି। ଏବଂ ଯେଉଁଭଳି ଭାବରେ ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ପୁରା ରାସ୍ତାକୁ ବର୍ତ୍ତମାନ ଖାଲି କରାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ଆସିବା ସମୟ ଯେହେତୁ ପାଖେଇ ଆସୁଛି, ବୋଧହୁଏ କୌଣସି ମୁହୂର୍ତ୍ତରେ ମହାମହିମ ରାଷ୍ଟ୍ରପତି ଏମ୍ସ ପରିସରକୁ ପ୍ରବେଶ କରିପାରନ୍ତି। ତେଣୁ ସେଥିପାଇଁ ଇଏ ଅପେକ୍ଷା ରହିଛି। ଏବଂ ଏ ଭିତରେ ଯେଉଁଭଳି ଭାବରେ 50 ପ୍ଲାଟୁନ ଫୋର୍ସକୁ ମୁତୟନ କରାଯାଇଛି ଭୁବନେଶ୍ୱରରେ ଆଜି ମହାମହିମ ରାଷ୍ଟ୍ରପତି ଏବଂ ଯୋଉ 2 ଦିନିଆ ଗସ୍ତ ରହିଛି, ଆସନ୍ତାକାଲି କଟକର ବିଭିନ୍ନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବେ, ରେଭେନ୍ସାର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେଥିପାଇଁ 2 ଦିନ ପାଇଁ 90 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଅନେକ ପୋଲିସ ଅଧିକାରୀଙ୍କୁ, ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ। ଏବଂ ଆଜି ସନ୍ଧ୍ୟାରେ ଯେଉଁଭଳି ଯୋଉ ସମୟ ଥିଲା, 5ଟା 45ରୁ 6ଟା 45 ପର୍ଯ୍ୟନ୍ତ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବେ ଏବଂ ଯୋଉ 643 ଜଣ ଡିଗ୍ରୀଧାରୀ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଡିଗ୍ରୀ ପ୍ରଦାନ କରିବେ ମହାମହିମ ରାଷ୍ଟ୍ରପତି। 31 ଜଣଙ୍କୁ ଗୋଲ୍ଡ ମେଡାଲ ଦେବେ। ତେଣୁ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା କରିଛି। କିନ୍ତୁ ମହାମହିମ ରାଷ୍ଟ୍ରପତି କିଛି ସମୟ ଆଗରୁ ହିଁ ଏମ୍ସ ପରିସରରେ ପହଞ୍ଚିବେ, କାରଣ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ବିମାନ ବନ୍ଦରରୁ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ ଆଗୁଆ ବାହାରିଛି ଏବଂ ସେଇ ହିସାବରେ ଏମ୍ସ ପରିସରରେ ମଧ୍ୟ, କାରଣ 15 ମିନିଟର ମାତ୍ର ଯାତ୍ରା ଏମ୍ସ ପରିସରକୁ ଥିଲା ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ ବାହାରି ସାରିଛି, କୌଣସି ମୁହୂର୍ତ୍ତରେ ବି ମହାମହିମ ରାଷ୍ଟ୍ରପତିଙ୍କ କାରକେଡ ଏମ୍ସ ପରିସରରେ ପହଞ୍ଚିବ ଏବଂ ସେଇ ସମୟକୁ ଅପେକ୍ଷା ସମସ୍ତଙ୍କର ଅପେକ୍ଷା ରହିଛି। ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଯୋଉ 643 ଜଣ ଡିଗ୍ରୀଧାରୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠୁ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଡିଗ୍ରୀ ନେବା ପାଇଁ ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ ମନ୍ଦାକିନୀ, ସେମାନେ ମଧ୍ୟ କହୁଥିଲେ ଯେ 3 ବର୍ଷ ହେଲାଣି ଆମେ ଏଇ ସମୟକୁ ଅପେକ୍ଷା କରିଥିଲୁ, ଡିଗ୍ରୀ ପାଇବୁ। କିନ୍ତୁ ଡିଗ୍ରୀ କାହାଠୁ ପାଇବାକୁ ଯାଉଛନ୍ତି ନା ମହାମହିମ ରାଷ୍ଟ୍ରପତିଙ୍କଠୁ ପାଇବେ। ଏଇ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଯେତେବେଳେ ଡିଗ୍ରୀ ନେବେ, ସେ ସେମାନଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଏବଂ ଅନେକ ଅଭିଭାବକ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଯେ ସେମାନଙ୍କ ପିଲାମାନେ ଯେତେବେଳେ ଡିଗ୍ରୀ ନେବେ, ମହାମହିମଙ୍କ ଠାରୁ ଡିଗ୍ରୀ ନେବେ, ସେଥିପାଇଁ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପୁରା ପରିସର ଯଦି କହିବା, ଏମ୍ସର ପୁରା ଫ୍ରାଟର୍ନିଟି ହିଁ ଉତ୍ସାହିତ ଅଛି। ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଯେ କେତେ ଶୀଘ୍ର ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ଏମ୍ସ ଭିତରକୁ ଆସିବ, ସମସ୍ତେ ଅପେକ୍ଷା କରିଛନ୍ତି। ଦୁଇ ସାଇଡରେ ଆମେ ଦେଖୁଛୁ କିଛି ରୋଗୀ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଝଲକ ପାଇବା ପାଇଁ। ତେଣୁ ମନ୍ଦାକିନୀ, ସମସ୍ତେ ଅପେକ୍ଷା କରିଛନ୍ତି, କୌଣସି ମୁହୂର୍ତ୍ତରେ ବି ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ଭୁବନେଶ୍ୱର ଏମ୍ସ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏବଂ ଆମେ ଦେଖୁଛେ ଯୋଉ ସୁରକ୍ଷା, ଯେଉଁଭଳି ଭାବରେ ପୋଲିସ ଅଧିକାରୀମାନେ ରାସ୍ତାକୁ କ୍ଲିୟର କରାଉଛନ୍ତି, ଯଦିଓ ରାସ୍ତା କ୍ଲିୟର ଅଛି, ଯେ ହୁଏତ ସେ ସଂକେତ ମଧ୍ୟ ସେମାନଙ୍କୁ ମିଳିସାରିଛି ଯେ ମହାମହିମ ରାଷ୍ଟ୍ରପତି କୌଣସି ମୁହୂର୍ତ୍ତରେ ବି ଏମ୍ସ ଭିତରକୁ ପ୍ରବେଶ କରିପାରନ୍ତି।
ନିଶ୍ଚିତ ରୂପେ କପିଲେନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ ଏମ୍ସରେ ତମାମ ପ୍ରସ୍ତୁତି ସରି ସାରିଛି ଏବଂ 600ରୁ ଉର୍ଦ୍ଧ୍ୱ ପିଲା ଅପେକ୍ଷା କରିଛନ୍ତି ଯେ କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ଉପାଧି ପ୍ରଦାନ କରିବେ, ଏବଂ ସେ ନିଶ୍ଚିତ ରୂପେ ପାସ୍ ଆଉଟ୍ ହେଲା ପରେ ରାଷ୍ଟ୍ରପତିଙ୍କ ପୁରସ୍କାରକୁ ଯାହା କହୁଥିଲେ ଯେ 3 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି। ଯେ କପିଲେନ୍ଦ୍ର, ମତେ କୁହନ୍ତୁ ଯେ କିଛି ସୂଚନା ଆସି ପହଞ୍ଚିଲାଣି, ଇଏ ତମାମ ହଲଚଲରୁ କଣ ଖବର ଆସୁଛି ଯେ ଆଉ କେତେ ସମୟର ଅପେକ୍ଷା ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚିବେ ଏମ୍ସ ପରିସରରେ?
ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି, ମାତ୍ର 15 ମିନିଟର ଯାତ୍ରା ଏମ୍ସକୁ ଏୟାରପୋର୍ଟ ଠାରୁ ଥିଲା ଏବଂ ଯେଉଁଭଳି ମୋ ସହଯୋଗୀ ଅତୁଲ୍ୟ ମଧ୍ୟ ସୂଚନା ଦେଉଥିଲେ ଯେ କାର୍କେଡ ଆମେ ଦୂରରୁ ଦେଖିପାରୁଛୁ, ଗୋଟିଏ ଗାଡ଼ି ଆସୁଛି, ହୁଏତ ଇଏ ପାଟ୍ରୋଲିଂ ଭେହିକିଲ ଅଥବା କାର୍କେଡର ଏକ ଅଂଶ ବିଶେଷ ହେଇପାରେ। କାରଣ ଆମେ ଯେମିତି ଜାଣିଛନ୍ତି ମନ୍ଦାକିନୀ, ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ କାର୍କେଡ ଆସେ ତା ପୂର୍ବରୁ ପାଟ୍ରୋଲିଂ ଭେହିକିଲ ଆସେ। ହୁଏତ ଇଏ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଡ ଆସୁଛି, କାରଣ ଇଏ ମହାମହିମ ରାଷ୍ଟ୍ରପତିଙ୍କ କାର୍କେଡ ହିଁ ଆସୁଛି ମନ୍ଦାକିନୀ, ଏବଂ ଇଏ କାର୍କେଡ ବର୍ତ୍ତମାନ ଏମ୍ସ ପରିସରରେ ପ୍ରବେଶ କରିସାରିଛି। ଏବଂ ଇଏ କାର୍କେଡ ଆମେ ଦେଖୁଛେ ପାଟ୍ରୋଲିଂ ଭେହିକିଲ, ପ୍ରଥମେ ଆଗରେ ଆମେ ଦେଖୁଛେ ଯେ ପାଟ୍ରୋଲିଂ ଭେହିକିଲ ଆସୁଛି, ତା ପଛକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍କେଡ ଭୁବନେଶ୍ୱର ଏମ୍ସରେ ପ୍ରବେଶ କରିସାରିଛି। ଏବଂ ଇଏ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏମ୍ସ ଗସ୍ତ ଏବଂ ଇଏ ସମାବର୍ତ୍ତନ ଉତ୍ସବ, ପଞ୍ଚମ ସମାବର୍ତ୍ତନ ଉତ୍ସବ ଏମ୍ସର, ସେ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବେ।